ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଆଜି ହେଉଛି ଦେବୀଙ୍କର ବା ଦୁର୍ଗା ଦେବୀଙ୍କର ମହାଅଷ୍ଟମୀ ଏବଂ ମହାଅଷ୍ଟମୀରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି ମନ୍ତ୍ରଧ୍ୱନିରେ। ଆମେ ଆସି ପହଞ୍ଚିଛୁ, ଆପଣମାନେ ଜାଣିସାରିବେଣି ମୋ ପଛପଟର ଭିଜୁଆଲରୁ, ରସୁଲଗଡ଼ ପୂଜା ମଣ୍ଡପରେ ଆମେ ଆସି ପହଞ୍ଚିଛୁ ଏବଂ ଯେଉଁଠି ତାଇୱାନର ବୁଦ୍ଧ ମନ୍ଦିର ଅବିକଳ ଆସି ଥୁଆ ହୋଇଯାଇଛି। ପ୍ରତିବର୍ଷ ଆପଣମାନେ ଜାଣିଥିବେ ଯେ ରସୁଲଗଡ଼ ପୂଜା ମଣ୍ଡପ ଭୁବନେଶ୍ୱର ପୂଜା ମଣ୍ଡପ ଗୁଡ଼ିକ ଭିତରୁ ଅନ୍ୟତମ ଆକର୍ଷଣ, ବଡ଼ ପୂଜା ମଣ୍ଡପ, ପ୍ରମୁଖ ପୂଜା ମଣ୍ଡପ ଭିତରୁ ଅନ୍ୟତମ। ଏବଂ ପ୍ରତିବର୍ଷ କିଛି ନିଆରା ଥିମ୍ ନେଇ ରସୁଲଗଡ଼ ପୂଜା ମଣ୍ଡପ ଦର୍ଶକଙ୍କ ସାମ୍ନାକୁ ଆସିଥାଏ ଏବଂ ଇଏ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଏବଂ ଏଥର ମୁଖ୍ୟ ଆକର୍ଷଣ ସାଜିଛି ତାଇୱାନର ଏଇ ବୁଦ୍ଧ ମନ୍ଦିରଟି। ତାଇୱାନର ବୁଦ୍ଧ ମନ୍ଦିରକୁ ଅବିକଳ ଭାବରେ କେମିତି ଏଠାରେ ଥୁଆଯାଇଛି, କ୍ୟାମେରା ପର୍ସନ ରୋହନ ଆପଣଙ୍କୁ ଦେଖାଉଛନ୍ତି ଯେ କେମିତି ଅବିକଳ ତାଇୱାନର ବୁଦ୍ଧ ମନ୍ଦିର ଏବଂ ବୁଦ୍ଧ ମନ୍ଦିର ଭିତରେ ମୃଣ୍ମୟୀ ମୂର୍ତ୍ତି ମାଙ୍କର ଶୋଭା ପାଉଛି ଏବଂ ଇଏ ଆକର୍ଷଣୀୟ ସାଜସଜ୍ଜା ବି ଆପଣ ଦେଖିପାରୁଛନ୍ତି କେମିତି କାରିଗରଙ୍କ ଦ୍ୱାରା ନିଖୁଣ ଭାବରେ ତିଆରି କରାଯାଇଛି ଏଇ ତାଇୱାନର ବୁଦ୍ଧ ମନ୍ଦିର ଏବଂ ଇଏ ଥିମ୍ରେ ହିଁ ଶୋଭା ପାଉଛନ୍ତି ମା। ଟିକେ ଭିତରକୁ ମଧ୍ୟ ଆମେ ଆପଣଙ୍କୁ ନେବା ପାଇଁ ଚାହିଁବୁ। ତା ପୂର୍ବରୁ ଇଏ କାରୁକାର୍ଯ୍ୟ ଯାହା କ୍ୟାମେରା ପର୍ସନ ରୋହନ ଆପଣଙ୍କୁ ଦେଖାଉଛନ୍ତି, କେମିତି ନିଖୁଣ କାରୁକାର୍ଯ୍ୟ ଏବଂ ଖୁବ ସୁନ୍ଦର ସାଜସଜ୍ଜା ହୋଇଛି। ଯିଏ ବି ଦେଖୁଛି ଆଖି ଲାଖି ଯାଉଛି, ଆଖି ଖୁସି ହୋଇଯାଉଛି, ବା ଯିଏ ବି ଦେଖିବ ଯୋଉ ଶ୍ରଦ୍ଧାଳୁ ସେ ଘଡ଼ି ଅନେଇ ରହିବ ଯେ ଇଏ କେମିତିଆ କାରୁକାର୍ଯ୍ୟ କରାଯାଇଛି କେତେ ନିଖୁଣ ଭାବରେ। ଏବଂ ଇଏ ତ ଦିନର ସମୟ ଏବଂ ରାତିର ସମୟରେ ଇଏ ଆହୁରି ଆକର୍ଷଣୀୟ ଦେଖାଯିବ ଯେତେବେଳେ ବିଭିନ୍ନ ଆଲୋକମାଳାରେ ଇଏ ସଜ୍ଜିତ ହେବ ଏବଂ ରାତି ସମୟରେ ଇଏ ଆହୁରି ଝଲସିବ ଏ ତୋରଣ। ଏବଂ ଭିତରର ତୋରଣ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ। ଦେଖିପାରୁଛନ୍ତି ଭିତରର ତୋରଣ, ଭିତରେ ଲାଇଟ୍ ରହିଛି ବିଭିନ୍ନ ପ୍ରକାରର ଆଲୋକମାଳାରେ କେମିତି ଭିତରର ତୋରଣ ଚମକୁଛି ଏବଂ ବିଭିନ୍ନ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯେ କେମିତି ନିଖୁଣ କାରୁକାର୍ଯ୍ୟ କରାଯାଇଛି, ଭିତରର ତୋରଣ କେମିତି ଶୋଭା ପାଉଛି। ଏବଂ ମାଙ୍କର ମୂର୍ତ୍ତି ଉପରେ ମଧ୍ୟ ଆମେ ଆପଣଙ୍କୁ ନଜର ପକାଇବା ପାଇଁ ଚାହିଁବୁ, ମାଙ୍କ ମୂର୍ତ୍ତି କେମିତି ଶୋଭା ପାଉଛି, କମନୀୟ ମୂର୍ତ୍ତି। ଏବଂ ମାଙ୍କ ମୂର୍ତ୍ତିକୁ ଯିଏ ଦେଖିବ ସେ ଭାବିବ ଯେ ସତେ ଯେମିତି ମା ଓହ୍ଲେଇ ଆସିଛନ୍ତି ଧରାପୃଷ୍ଠକୁ। ଏବଂ ମାଙ୍କର ମୂର୍ତ୍ତି ସୁନା ଚାନ୍ଦିରେ ମା ଝଟକୁଛନ୍ତି, ତୋରଣ ଖୁବ ଆକର୍ଷଣୀୟ ହୋଇଛି ମାଙ୍କର ଏବଂ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି ମହାଅଷ୍ଟମୀରେ। ଆଜି ମାଙ୍କର ଦର୍ଶନ ପାଇଁ ଧାଡ଼ିରେ ଶ୍ରଦ୍ଧାଳୁ ଯାଉଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାଅଷ୍ଟମୀ ପୂଜା ସେପଟେ ମାଙ୍କର ଚାଲିଛି, ଶୁଣିପାରୁଥିବେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଏବଂ ଏ ଭିତରର ତୋରଣ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଆକର୍ଷଣୀୟ ତୋରଣ ହୋଇଛି ଏବଂ କାରୁକାର୍ଯ୍ୟ କେମିତି ହୋଇଛି, ଅର୍ଥାତ୍ କାରିଗରକୁ କେତେ କଷ୍ଟ କରିବା ପାଇଁ ପଡ଼ିଥିବ ଇଏ ତୋରଣ ଦର୍ଶକଙ୍କୁ ଭେଟି ଦେବା ପାଇଁ। ଏବଂ ରସୁଲଗଡ଼ ପୂଜା କମିଟି ଏଭଳି ଏକ ଥିମ୍ ନେଇ ଆସିଛି ଯାହା ବେଶ ନିଆରା, ତାଇୱାନର ବୁଦ୍ଧ ମନ୍ଦିର ଥିମ୍ ଏବଂ ତା ଭିତରେ ଯେଉଁ କାରୁକାର୍ଯ୍ୟ ରହିଥାଏ, ଚିତ୍ର ରହିଥାଏ, ସେ ସବୁକୁ ଲୋକଙ୍କ ସାମ୍ନାକୁ ଆଣିଛି ଏବଂ ଇଏ ଖୁବ୍ ଆକର୍ଷଣ ସାଜିଛି ଏଥରର ପୂଜାରେ। ଆପଣମାନେ ଜାଣିଥିବେ ଯେ କଟକର ମେଢ଼ ଏବଂ ଭୁବନେଶ୍ୱରର ତୋରଣ ମଧ୍ୟରେ ବିଶେଷ କରି ପ୍ରତିଯୋଗିତା ହୋଇଥାଏ ଶାରଦୀୟ ଦୁର୍ଗା ପୂଜାରେ ବା ପାର୍ବଣ ଋତୁରେ। ଏବଂ ଯଦି ସୁନା ଚାନ୍ଦିର ମେଢ଼ରେ କଟକରେ ମା ଝଟକୁଛନ୍ତି, ଶୋଭା ପାଉଛନ୍ତି, ଦର୍ଶନ ଦେଉଛନ୍ତି, ଏପଟେ ଭଳିକି ଭଳି ତୋରଣରେ, ଭଳିକି ଭଳି ଥିମ୍ର ଡିଜାଇନର ତୋରଣରେ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ଭୁବନେଶ୍ୱରରେ। ଇଏ ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର, ମାଙ୍କ ମୂର୍ତ୍ତି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ମା। ଆଜି ଯେହେତୁ ମହାଅଷ୍ଟମୀ ରହିଛି, ଆକର୍ଷଣୀୟ ମୂର୍ତ୍ତି ସମସ୍ତଙ୍କୁ ମାଙ୍କ ଆଡ଼କୁ ଆକର୍ଷିତ କରୁଛି। ଏବଂ ଆଜି ମହାଅଷ୍ଟମୀରେ ସମସ୍ତେ ମାଙ୍କୁ ଟିକେ ଆଖି ପୁରେଇ ଦେଖିବା ପାଇଁ, ପେଟ ଭରି ଦେଖିବା ପାଇଁ, ମନ ଭରି ଦେଖିବା ପାଇଁ ଆସି ପହଞ୍ଚିଛନ୍ତି। ମା ଜଗଜ୍ଜନନୀ ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ଆସିଛନ୍ତି ଏବଂ ସଂହାର କରୁଛନ୍ତି ମହିଷାସୁରକୁ। ବିଭିନ୍ନ ଦେବାଦେବୀ ମଧ୍ୟ ଚତୁଃପାର୍ଶ୍ୱରେ ରହିଛନ୍ତି ଏବଂ ମାଙ୍କର ଏଇ ମୂର୍ତ୍ତି ଇଏ ସନ୍ଦେଶ ଦଉଛି, ଶାନ୍ତିର ସନ୍ଦେଶ ଦଉଛି, ମୈତ୍ରୀର ସନ୍ଦେଶ ଦଉଛି ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ସନ୍ଦେଶ ଦଉଛି, ଅସତ୍ୟ ଉପରେ ସତ୍ୟର ବିଜୟର ସନ୍ଦେଶ ଦଉଛି, ଅଧର୍ମ ଉପରେ ଧର୍ମର ବିଜୟର ସନ୍ଦେଶ ଦଉଛି। ଇଏ ମାଙ୍କ ମୂର୍ତ୍ତି ଅନେକ ସନ୍ଦେଶ ଦଉଛି ଏବଂ ମାଙ୍କ ମୁଖମଣ୍ଡଳରୁ ଯୋଉ ତେଜ ବାହାରୁଛି ତାହା ଭକ୍ତଙ୍କୁ ଅଧିକ ଆକର୍ଷିତ କରୁଛି ମାଙ୍କ ଆଡ଼କୁ ଏବଂ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। ଆଜି ସନ୍ଧି ପୂଜା ମଧ୍ୟ ହେବ। ଆଜି ଯେହେତୁ ମହାଷ୍ଟମୀ ରହିଛି, ଆଜି ହେଉଛି ମୁଖ୍ୟ ପୂଜା ଏବଂ ସେଥିପାଇଁ ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ମଣ୍ଡପକୁ ଛୁଟି ଆସୁଛନ୍ତି ସେମାନେ ଅନେକ ସଂଖ୍ୟାରେ ଏବଂ ଭିଡ଼କୁ ଖାତିର ନକରି ସେମାନେ ଆସୁଛନ୍ତି ମାଙ୍କର ଟିକେ ଆଶିଷ ଲାଭ ପାଇଁ, ମାଙ୍କର ଦର୍ଶନ ପାଇଁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ସେଲ୍ଫି ମଧ୍ୟ ଉଠାଉଥିବାର ଚିତ୍ର ଆମେ ଦେଖିପାରୁଛୁ। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା କିଛି ଶ୍ରଦ୍ଧାଳୁଙ୍କର, ଯେଉଁମାନେ ଆସିଛନ୍ତି ଆଜି ମାଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛ, କେମିତି ଲାଗୁଛି? କଣ ଆକର୍ଷଣ କରୁଛି, କଣ ଆକର୍ଷିତ କରୁଛି, ମାଙ୍କ ମୂର୍ତ୍ତି ନା ମେଢ ଏ ତୋରଣ?
ସବୁ ଥାଇଲାଣ୍ଡର ବୁଦ୍ଧ ମନ୍ଦିର ଏମିତି ତ ଲାଗୁଛି, ଫିଲ୍ ହଉଛି।
ତାଇୱାନର ବୁଦ୍ଧ ମନ୍ଦିର ହେଇଛି, ଭଲ ଲାଗୁଛି ତମକୁ? ତମକୁ କେମିତି ଲାଗୁଛି ଆଜି ଆସିଛ ମାଙ୍କୁ ଦର୍ଶନ କରିବା ପାଇଁ? କଣ ମାଗିଲ ମାଙ୍କୁ?
ମ୍ୟାମ୍, ସମସ୍ତଙ୍କର ଭଲ ହିଁ କରନ୍ତୁ ଆଉ ସବୁ କିଛି ଭଲ।
କଣ ଭଲ ଲାଗୁଛି, ମାଙ୍କ ମୂର୍ତ୍ତି ଭଲ ଲାଗୁଛି ନା ତୋରଣ ଭଲ ଲାଗୁଛି ବେଶୀ?
ଉଭୟ, ବାହାରେ ବି ଭିତରେ, ବାହାରେ ବି ଭିତରେ ବି ସବୁ ଭଲ।
ତ ଆଉ କୋଉ ମଣ୍ଡପ ବୁଲଣି ନା ଇଏ ପ୍ରଥମ? କଣ ଭଲ ଲାଗୁଛି?
ମାଙ୍କୁ ବହୁତ ଡିଜାଇନଟା ଯୋଉ ବହୁତ ସୁନ୍ଦର ଲାଗୁଛି ଆଜି। ଏତେ ଖୁସି ଲାଗୁଛି ମାଙ୍କୁ, ପୁରା ମାଙ୍କ ପୁରା ପାଦ ତଳେ ଅର୍ପଣ ହବାକୁ ଲାଗୁଛି, ବହୁତ ଖୁସି ଲାଗିଯାଉଛି।
ତମେ ଭାବବିହ୍ୱଳ ହୋଇ ପଡୁଛ ଏବଂ ନିହାତି ମାଙ୍କୁ ଦେଖିଲା ବେଳୁ ଆଖିରେ ଲୁହ ଆସିଯାଉଛି।
ହଁ, ମାଙ୍କୁ ଦେଖିଲା ବେଳେ ବହୁତ କେତେ ଖୁସି ଲାଗୁଛି, ମାନେ ବର୍ଣ୍ଣନା କରିପାରୁନି ମାଙ୍କୁ।
ତ ଇଏ ଶ୍ରଦ୍ଧାଳୁଙ୍କ ଆଖିରେ ଲୁହ, ଭକ୍ତ ଆଖିରେ ଲୁହ ହିଁ ବୟାନ କରୁଛି ଯେ ଯେହେତୁ ମା ବର୍ଷକରେ ଥରେ ଆସିଛନ୍ତି, ମାଙ୍କ ପ୍ରତି କେତେ ଭଲ ପାଇବା ରହିଛି ଏବଂ ମାଙ୍କୁ ଆଶିଷ ଭିକ୍ଷା କରୁଛନ୍ତି ସମସ୍ତେ, ଜଗତର ମଙ୍ଗଳ କାମନା କରୁଛନ୍ତି, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି ଏବଂ ମାଙ୍କ ପାଇଁ ସବୁ କିଛି ସମର୍ପି ଦେଇଛନ୍ତି, ନିଜ ମନ ପ୍ରାଣ ମାଙ୍କ ପାଖରେ ରଖିଛନ୍ତି ଏବଂ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଭକ୍ତର ଆଖିରେ ଲୁହ ଆପଣ ଦେଖିପାରୁଛନ୍ତି। ଆଉ ଜଣେ ବି ଅଛନ୍ତି, ଆମେ ପ୍ରତିକ୍ରିୟା ନବା। କେମିତି ଲାଗୁଛି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ?
ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ସଜା ହେଇଛି ଆଉ ଆହୁରି ବି ମେଢ ଦେଖିବାର ଅଛି and this is one of the best.
ଆଉ କୋଉ କୋଉ ମେଢ ଦେଖିଲଣି ନା ଇଏ ହିଁ ସବୁଠୁ ଭଲ ଲାଗୁଛି?
ନୟାପଲ୍ଲୀ ଦେଖିଛୁ, ଏଇଟା second, but this is one of the best.
କାହିଁକି ବେଶ? ତାଇୱାନ ବୁଦ୍ଧ ମନ୍ଦିର ଭଳିଆ ହେଇଛି ବୋଲି ନା?
ବହୁତ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି।
ମାଙ୍କ ମୂର୍ତ୍ତି
ବହୁତ ସୁନ୍ଦର, ବହୁତ ଡେକୋରେଟିଭ ଅଛି। ମା ପୁରା ଜୁଏଲାରିଜରେ କଭର ଅଛନ୍ତି, ସେମିତି ଦେଖାଯାଉଛି।
ତ ଆପଣ ଶୁଣିପାରୁଥିଲେ ଯେ ମାଙ୍କ ମୂର୍ତ୍ତି ହିଁ ସବୁଠୁ ଆକର୍ଷଣ ସାଜିଛି। ଆମେ ପ୍ରତିକ୍ରିୟା ମଧ୍ୟ ନବା। କେମିତି ଲାଗୁଛି ଆଜି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ?
ବହୁତ ଭଲ ଲାଗୁଛି। ବହୁତ ଦିନରେ ବି ଏତେ ରସ ଭାବି ପାରୁଥିବେ, ତାମାନେ ଠାକୁରଙ୍କ ପ୍ରତି କେତେ ଇଏ ଅଛି। ମା ଦୁର୍ଗା ତ ମା ଦୁର୍ଗତି ନାଶିନୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ସମସ୍ତ ମୋର କାମନା ସମସ୍ତ।
ଆଗରୁ ଏଭଳି ଭାବରେ ପ୍ରତିଯୋଗିତାମୂଳକ ପୂଜା ହଉନଥିଲା, କିନ୍ତୁ ଏବେ ହଉଛି। ତୋରଣ ଭଳିକି ଭଳି ତୋରଣକୁ ନେଇ କମ୍ପିଟିସନ ହଉଛି। ତ ଆପଣଙ୍କୁ ଏଥର ଭୁବନେଶ୍ୱରରେ କୋଉ ତୋରଣ ଭଲ ଲାଗୁଛି?
ମୁଁ ତିନିଟା ଏବେ ଦେଖିକି ଆସିଲି, ଶହୀଦନଗର, ନୟାପଲ୍ଲୀ ଆଉ ଏଇଟା ଦେଖିଲି। ମୁଁ ତିନିଟାରୁ ଏଇଟା ଟିକେ ଭଲ ଲାଗୁଛି ବେଶୀ।
ଏଇଟା ହିଁ ଭଲ ଲାଗୁଛି।
ହଁ, ଏଇଟା ବେଶୀ ଭଲ ଲାଗୁଛି ତୋରଣ ହିସାବରେ, ଏଇଟା ବେଶୀ ଭଲ ଲାଗୁଛି। ଆଉ ଦୁର୍ଗାଙ୍କର ହିସାବରେ ନୟାପଲ୍ଲୀଟା ମା ଦୁର୍ଗାଙ୍କର ବହୁତ ଭଲ ଲାଗୁଛି। ମେଢ ମାଙ୍କର ଠାକୁରାଣୀ ପୁରା କ୍ଲିଅର, ମୁହଁର ଯୋଉ ସୁଇଟନେସ୍ ଯୋଉ ଥାଏ ସେଇଟା ନୟାପଲ୍ଲୀର ମା ଦୁର୍ଗାଙ୍କର।
ତ ପ୍ରତିଯୋଗିତା ବି ଅଛି ଏବଂ ମାଙ୍କ ପାଇଁ ଭାବ ବି ଅଛି, ଆବେଗ ବି ଅଛି। ମାଙ୍କ ମୂର୍ତ୍ତି କାହାକୁ ଭଲ ଲାଗୁଛି, କାହାକୁ ତୋରଣ ଭଲ ଲାଗୁଛି ଏବଂ ଇଏ ହେଉଛି ଦୁର୍ଗା ପୂଜାର ଖାସିୟତ ଯେ କଟକରେ ଆପଣ ଦେଖିବେ ଯେ ମେଢକୁ ନେଇ ପ୍ରତିଯୋଗିତା ହୁଏ ଏବଂ ଏଠି ତୋରଣକୁ ନେଇ ହେଉଛି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ବା ମାଙ୍କର ଆଶୀର୍ବାଦ ଲାଭ ପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଏଠିକି ଛୁଟି ଆସୁଛନ୍ତି, ମଣ୍ଡପରୁ ମଣ୍ଡପ ବୁଲୁଛନ୍ତି ଏବଂ ମାଙ୍କ ଆକର୍ଷଣୀୟ ମୂର୍ତ୍ତିକୁ ଦେଖୁଛନ୍ତି ଏବଂ ପୂଜାରେ ସାମିଲ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ସୁପ୍ରିୟା ରାଉତରାୟ, ଓଟିଭି।